ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏକ ଭଲ ପ୍ରସ୍ତାବ ଦେଇଛନ୍ତି ଯେ ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ। ଯେମିତି ପଶ୍ଚିମବଙ୍ଗ ତାର ସ୍ୱାର୍ଥ ପାଇଁ ଦଳଗତ ନିର୍ବିଶେଷରେ ଦିଲ୍ଲୀରେ ଆବାଜ ଉଠାଏ, ସେଇଭଳି ଓଡ଼ିଶାରେ ସଂକୀର୍ଣ୍ଣତାକୁ ଅତିକ୍ରମ କରି ଆମେ ଯଦି ସର୍ବଦଳୀୟ ଗଠନ କରି ବିଭିନ୍ନ ନେତାମାନଙ୍କ ପ୍ରସ୍ତାବ ନିଆଯାଇ ଏବଂ ଗୋଟେ ରିଜଲ୍ୟୁସନ ପାସ୍ କରାଯାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଷୟରେ ଯଦି ବିଭିନ୍ନ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ର ସହିତ କଥାବାର୍ତ୍ତା କରାଯାଏ, ଆମେ ଭାବୁଛୁ କିଛି ଆଶୁ ଫଳ ମିଳିବ। କିନ୍ତୁ ଏ ଯେଉଁ ସୀମା ବିବାଦ, ଇଏ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ବେଳୁ ଷଢ଼େଇକଳା, ଖରସୁଆ ଠାରୁ ଆରମ୍ଭ କରି ବର୍ଦ୍ଧମାନ, ଦୀଘା, ଇଏ ସବୁ ଅତ୍ୟନ୍ତ ବିବାଦମାନ ଅବସ୍ଥାରେ ଟିକାବାଲି, ମଞ୍ଜୁଷା ପର୍ଯ୍ୟନ୍ତ ଅଛି। ଏହାର ସମାଧାନ କରିବା ପାଇଁ କୌଣସି କାଳରେ ମୁଖ୍ୟମନ୍ତ୍ରୀମାନେ ତତ୍ପରତା ପ୍ରକାଶ କରିନାହାନ୍ତି। ଆମେ ନବୀନବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସେ ସର୍ବଦଳୀୟ ଗୋଟେ କମିଟି ଯଥା ସମୟରେ ଗଠନ କରନ୍ତୁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ନିଜର ଉଦ୍ୟମ ଅବ୍ୟାହତ ରଖନ୍ତୁ।